କତାରର ରାଜଧାନୀରେ ମଙ୍ଗଳବାର ଇସ୍ରାଏଲର ବଡ଼ ଧରଣର ଆକ୍ରମଣ, ଯାହା ବର୍ତ୍ତମାନ ଆସି ବଡ଼ ଖବର ପହଞ୍ଚିଛି, ବଡ଼ ଅପଡେଟ୍ କହିପାରିବା ଏବଂ ଏଥିରେ ହମାସର ଶୀର୍ଷ ନେତାଙ୍କୁ ଟାର୍ଗେଟ କରାଯାଇଛି। ଇସ୍ରାଏଲ ଅଧିକାରୀମାନେ ଏନେଇ ସ୍ପଷ୍ଟ କରିଛନ୍ତି ଏବଂ ଇସ୍ରାଏଲର ସୁରକ୍ଷା ଏଜେନ୍ସି ଶିନ୍ ବେଟ୍ ଏହି କାର୍ଯ୍ୟ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆମେରିକାର ଯୁଦ୍ଧବିରତି ସମ୍ପର୍କିତ ସଦ୍ୟତମ ପ୍ରସ୍ତାବ ଉପରେ ଆଲୋଚନା କରୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅନୁମୋଦନ ପରେ ବୈଠକ କରୁଥିବା ନେତାମାନଙ୍କୁ ଟାର୍ଗେଟ କରାଯାଇଥିଲା। ଦୋହାର ଆକାଶରେ କଳା ଧୂଆଁର ମେଘ ଦେଖାଦେଇଥିଲା ଏବଂ କତାର ଅଧିକାରୀମାନେ ମଧ୍ୟ ଆକ୍ରମଣକୁ ନିଶ୍ଚିତ କରିଛନ୍ତି। ତଥାପି ଏହି ଆକ୍ରମଣରେ କେହି ଆହତ ହୋଇଛନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୋହାର ରାସ୍ତାରେ ଉତ୍ତେଜନା ଏବଂ ଭୟର ବାତାବରଣ ରହିଛି। ତେବେ ଦେଶର ସୁରକ୍ଷା ଉପରେ ନଜର ରଖିବା ପାଇଁ ଅତି କମ୍ରେ ଗୋଟିଏ କତାର ବାୟୁସେନା ବିମାନ ଉଡ଼ାଣ ଭରିଥିଲା ଏବଂ ଇସ୍ରାଏଲ ପ୍ରତିରକ୍ଷା ବାହିନୀ କହିଛି ଯେ ଏହି ଆକ୍ରମଣ ହମାସ ଆତଙ୍କବାଦୀ ସଂଗଠନର ବରିଷ୍ଠ ନେତାମାନଙ୍କ ଉପରେ ଲକ୍ଷ୍ୟ କରାଯାଇଥିଲା, ଯେଉଁମାନେ ଅକ୍ଟୋବର 7 ତାରିଖରେ ହୋଇଥିବା ହମାସ ଆକ୍ରମଣ ପାଇଁ ଦାୟୀ।